ମାର୍କେଟରେ ପହଞ୍ଚିଗଲୁ। ଦେଖିବା କ'ଣ ଆଣିବା, କ'ଣ ନାହିଁ। Good morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ତ ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ସବୁ କାମ, ମାନେ ପୂଜା କାମ ସବୁ ସରିଲାଣି ଆଉ ଯାଉଛି ଏବେ ଚାଟା ବନେଇକି ପିଇଦେବି। ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଚାଲନ୍ତୁ। ତ ମୋର ଆଜି ତ ଭାତ ସରିଲାଣି, ଭାତ ବି ମାନେ ଭାତ ମାନେ ସରିଲାଣି, ପ୍ରସ୍ତୁତ କରିସାରିଲାଣି, ସରିଲାଣି। ଡାଲି ଆଉ ଛତୁ ତରକାରୀ ହେବାର ଅଛି, କାରଣ ସେ ଡ୍ୟୁଟି ଖାଇକି ତାଙ୍କର ବାହାରି ଯିବେ। ସୋ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ଷ୍ଟାର୍ଟ ହେଇଯାଇଛି। ଭାତ କରିଦେଇଛି, ଏପଟେ ମୁଁ ଚାହା ବି ପିଇନଥିଲି। ସୋ ଏବେ ଯାଉଛି, ଜଲ୍ଦି ଜଲ୍ଦି ଚାଟା ବନେଇକି ପିଇଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ପାଣିରେ ଭିଜେଇକି ରଖିଦେଇଛି, ଆକୁ ଭାଜିଦେବି। ମସଲା ବି ରଖିଛି, ବାସ୍ ଖାଲି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଆଗ ଚାଟା ବନେଇକି ପିଇଦେବି, ତାପରେ ଦେଖିବା କ'ଣ କରିବା। ଚାଟା ବସେଇ ଦେଇଛି, ଚାଟା ପିଇ ସାରିଲା ପରେ ଦେଖିବା କ'ଣ କରିବା। ହଁ, ଆଉ ଗୋଟେ କଥା ଅଛି, ଏପଟେ ମୁଁ ଛତୁକୁ ଛାଣିକି ରଖିଦେଇଛି ଚିପୁଡ଼ିକି। ଏପଟେ ଆଳୁ ସିଝେଇ ଦେଇଛି ଛତୁ ତରକାରୀ ପାଇଁ। ଆଉ ଡାଲିଟା ବି ସିଝିକି ଅଛି, ବାସ୍ ଖାଲି ଛୁଙ୍କ ଦିଆହେବ। ଆଉ ଦେଖିବା ତାପରେ କ'ଣ। ଛୁଙ୍କ ଦିଆ ସରିଗଲା। ଆଉ କିଛି ଦେଖ, ଛତୁ ତରକାରୀଟା ହେବ। ଛତୁ ତରକାରୀ ପାଇଁ ମୁଁ ସବୁ କିଛି ରେଡ଼ି କରିକି ରଖିଦେଇଛି। ଆଉ ସେପଟେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ଯାଉଛି ଛତୁଟାକୁ ଭାଜିଦେବି, ତାପରେ ତରକାରୀ ଷ୍ଟାର୍ଟ ହେଇଯିବ। ହେଇଛି, ଧୁଆ ହେବ। ସେପଟେ ଛତୁ ଭଜାଟା ବସେଇଦେବି। ଏମିତି ଦେଖାଯାଉଥିଲା ଛତୁ ଅଧିକ, କିନ୍ତୁ ଭାଜିବା ପରେ ପୁରା କମ୍। ତରକାରୀ ପାଇଁ ବାସ୍ ଛତୁଟା ହାଲକା ହାଲକା ବି ଦେଖାଯିବ ବେଶୀ। ଛତୁରୁ ତ ଏମିତି ପାଣି ବାହାରିବ। ଛତୁଟା ହେଇଯାଉ। ଖାଲି ଭଜା ହେବ ପୋଟଳ ଛଚିନ୍ଦ୍ରା ଆଉ କ'ଣ, ପୋଟଳ ଛଚିନ୍ଦ୍ରା ମୂଳା ଭଜା ହେବ। ଡାଲମା, ଭାତଟା ବି ସରିଛି, ଖାଲି ଭଜାଟା ହେଲା। ସବୁ ବେଲିକି ରଖିଦେଇଛି। ଏପଟେ ଘିଅ ରେଡ଼ି କରିଦେଇଛି। ତାୱାଟା ଏବେ ଗରମ ହେଇଗଲାଣି। ଏବେ ମୋର ପରଟା ଷ୍ଟାର୍ଟ ହେବ। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ପରଟା କରିଦେବା, ତାପରେ ଦେଖିବା କ'ଣ କରିବା। ମ୍ୟାଗିଟା ହେବ, ଆଗ ପରଟାଟା କରିଦେବି, ତାପରେ ମ୍ୟାଗିଟା କରିବି। ତାୱା ଏବେ ଗରମ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଉଛି ଷ୍ଟାର୍ଟ। ସାଇଡ଼୍ରେ ବେଲିକି ଆଉ ଗୋଟେ ସାଇଡ଼୍ରେ ପରଟା କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ଆଗ ବେଲିକି ରଖିଦେଲି। ତାପରେ ଏବେ ପରଟାଟା ସେକିବି। ଚାଲିଛି, ତାକୁ ଭଲସେ ସେକିଦେବି, ତା ଉପରେ ଯାଇକି ଏଥିରେ ମୁଁ ଘିଅଟା ଦେବି। ଏବେ ଏଥିରେ ଘିଅ ଦେଇଦେବା।
ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି କରିଦେବି। ତାପରେ ବି ମୁଁ ଏପଟେ ଦେଖନ୍ତୁ, ମୁଁ ଅଟାଟା ଚକୁଡ଼ିକି, ଅଟାଟା ମୁଁ ଚକଟିକି ଜଷ୍ଟ ସାଙ୍ଗେ ସାଙ୍ଗେ ହିଁ ଅଟାଟା ଚକଟିଲି ଆଉ ପରଟାଟା ବନେଇଲି, କାରଣ ଟାଇମ୍ ନଥିଲା। ତ ଆପଣମାନେ ଜାଣିଥିବେ ଯେ ଅଟାଟା ଚକଟିକି ଆଗରୁ ରଖିଦେଲେ ସେଇଟା ବଢ଼ିଆ ଭାବରେ ଫୁଲେ। କିନ୍ତୁ ମୁଁ ଯଦି ତ ମୁଁ ଜାଣିଲି ଯେ ନାଇଁ, ମୋର ଟାଇମ୍ ହେଇଗଲାଣି, ତ ଲେଟ୍ ହେଲାଣି, ସୋ ସେଥିପାଇଁ ମୋତେ ଆଉ ଘୋଡ଼େଇକି ରଖିପାରିବିନି। ଅଟାଟାକୁ ସାଙ୍ଗେ ସାଙ୍ଗେ ଟିକେ ମୋତେ ବନେଇବାକୁ ହିଁ ପଡ଼ିବ। ତ ମୁଁ ତାକୁ ଭଲସେ ଚକଟି ଦେଇଥିଲି, ଯେଉଁଟାକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିକି ବଢ଼ିଆ ଭାବରେ ପରଟା ରୁଟି ହେଇଛି, ପୁରା ନରମ ହେଇଛି। ଠିକ୍ ଅଛି, ଏବେ ଜଲ୍ଦି ଭାବରେ ଫୁଲି ଯାଉଛି, ସୁନ୍ଦର ଭାବରେ ଫୁଲି ଯାଉଛି ସବୁ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ସାଙ୍ଗେ ସାଙ୍ଗେ ଚକଟିକି କଲି, ବହୁତ ସୁନ୍ଦର ଭାବରେ ଫୁଲି ଯାଉଛି। ପରଟା ବି ସବୁ ସରିଲା, ତ ଖାଲି ମ୍ୟାଗିଟା ବନେଇବାର ଅଛି। ଏବେ ଟିକେ ଖୋଲି ଦେଇଛି। ସବୁ ଆଣିବା ପାଇଁ ମୁଁ ଆସିଲି ହେରି, ଆଉ କାମ ତ ସବୁ ସରିଗଲାଣି ମୋର। ଏତେ ସାରା ଆଜି କପଡ଼ା ଅଧିକ ସଫା ହେଇଯାଇଛି। ରଖିଦେବି ଗୋଟେ ଜାଗାରେ, ତାପରେ ନେବି। କପଡ଼ା ନେଇଯିବି, ତାପରେ ତଳକୁ ଯିବି। ସରିଗଲା, ଆଉ ଅଛି। ପ୍ୟାଣ୍ଟଟା ଟିକେ ଓଦା ଅଛି, ଚଳିବ, ବାଲକୋନିରେ ପକାଇଦେବି ସବୁ। ଖରା ସାଙ୍ଘାତିକ। ଏବେ ଚାଲିଲି ରୁମ୍କୁ। କପଡ଼ା ନେଇଗଲି ସବୁ ଛାତ ଉପରେ, ଆଉ କିଛି ବି ନାହିଁ। ଆଉ ଖାଲି ତାଙ୍କ ପ୍ୟାଣ୍ଟଟା ଓଦା ଅଛି ଟିକେ, ତ ସେଟା ମୁଁ ବାଲକୋନିରେ ପକାଇଦେବି। ରୁମ୍ର ଲାଇଟ୍ଟା ଅଫ୍ କରିଦେଇଥିଲି ଟିକେ। ଆସିକି ରୁମ୍ରେ ପହଞ୍ଚିଗଲି, ଦେଖିବା। ଇଭିନିଂ। ଏବେ ମୁଁ ଯାଉଛି, ଏବେ କିଛି ଘରର କିଛି ପରିବା ଆଣିବାର ଥିଲା, ଯେଉଁଟାକି ମୋ ଦେହ ଏବେ ଟିକେ ଭଲ ଅଛି ମେଡ଼ିସିନ ଖାଇବା ପରେ। ତାପରେ ଏବେ ସେଥିପାଇଁ ଆମେ ବାହାରିଛୁ ଆଉ ଏମିତି ଘରର କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ଆମେ ବାହାରିଛୁ। ଚାଲନ୍ତୁ, ମୁଁ ଯାଉଛୁ ଏବେ। ଏ ନିଅ, ବ୍ୟାଗ୍ ନିଅ।
ପ୍ରବଳ ଶୀତ ହଉଛି, ଥଣ୍ଡା ପଡ଼ିଲାଣି ଆଉ ନା? ହଁ, ଦେହ ଭଲ ଅଛି?
ହଁ, ମେଡ଼ିସିନ ଖାଇବା ପରେ ଦେହ ଏବେ ଟିକେ ଭଲ ଲାଗୁଛି।